ଯମୁନା ନଦୀରେ କେମିତି ବୁଡିଗଲେ ୩୭ ଶ୍ରଦ୍ଧାଳୁ? ୧୪ ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏବେ ବି ଅନେକ ନିଖୋଜ। ଶୁକ୍ରବାର ଅପରାହ୍ନରେ ଘଟିଥିବା ଏହି ମର୍ମନ୍ତୁଦ ଘଟଣାରେ ଏପର୍ଯ୍ୟନ୍ତ ୧୦ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏବେ ସୁଦ୍ଧା ୨୨ ଜଣ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଷ୍ଟିମରରେ ମୋଟ ୩୭ ଜଣ ତୀର୍ଥଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ ୫ ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ବୋଟ୍ରେ ୩୭ ତୀର୍ଥଯାତ୍ରୀ ବସିଥିବା ବେଳେ କେଉଁ ପରିସ୍ଥିତିରେ ବୋଟ୍ଟି ଓଲଟି ପଡ଼ିଲା? ପଞ୍ଜାବର ଲୁଧିଆନାରୁ ପ୍ରାୟ ୩୨ ଜଣ ଶ୍ରଦ୍ଧାଳୁଙ୍କ ଏକ ଟିମ୍ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ବୃନ୍ଦାବନ ଆସିଥିଲେ। ଶୁକ୍ରବାର ସକାଳେ ସେମାନେ ବାଙ୍କେ ବିହାରୀଙ୍କୁ ଦର୍ଶନ ବି କରିଥିଲେ ଏବଂ ତାପରେ ଯମୁନା ନଦୀରେ କ୍ରୁଜ୍ ପାଇଁ ଏକ ଷ୍ଟିମରରେ ଚଢ଼ିଥିଲେ। ଯେତେବେଳେ ଷ୍ଟିମରଟି କାଶୀ ଘାଟରେ ପହଞ୍ଚିଥିଲା, ସେତେବେଳେ ସେଠାରେ ଏକ ବ୍ରିଜ୍ ସହିତ ଧକ୍କା ହୋଇଥିଲା। ବ୍ରିଜ୍ ସହିତ ଧକ୍କା ହେବା ପରେ ଷ୍ଟିମରଟି ନିୟନ୍ତ୍ରଣ ହରାଇ ନଦୀରେ ଓଲଟି ପଡ଼ିଥିଲା। କୁହାଯାଉଛି ଯେ ତୀର୍ଥଯାତ୍ରୀମାନେ ବୋଟ୍ ଚାଳକଙ୍କୁ ଫେରିଯିବାକୁ ଅନୁରୋଧ କରୁଥିଲେ, କିନ୍ତୁ ସେ ସେମାନଙ୍କୁ ଅଣଦେଖା କରି ଡଙ୍ଗାକୁ ଆଗକୁ ଚଳାଇ ଚାଲିଥିଲେ। ଏହି ସମୟରେ ଡଙ୍ଗାଟି ଏକ ବ୍ରିଜ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଲା। ନିଖୋଜ ତୀର୍ଥଯାତ୍ରୀମାନେ ହେଉଛନ୍ତି ମାଣିକ ଟଣ୍ଡନ, ପଙ୍କଜ ମାଲହୋତ୍ରା, ରିଷଭ ଶର୍ମା, ୟଶ ଭଲ୍ଲା ଏବଂ ମୋନିକା। ପୋଲିସ ପ୍ରଶାସନ କହିଛି ଯେ ନିଖୋଜ ତୀର୍ଥଯାତ୍ରୀଙ୍କ ମଧ୍ୟରୁ କିଛି ସୁରକ୍ଷିତ ଭାବରେ ଅନ୍ୟ କୌଣସି ସ୍ଥାନରେ ପହଞ୍ଚିଥାଇପାରନ୍ତି। ପ୍ରଶାସନ ନିକଟସ୍ଥ ଡାକ୍ତରଖାନା, ଧର୍ମଶାଳା ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ସ୍ଥାନରୁ ମଧ୍ୟ ସୂଚନା ସଂଗ୍ରହ କରୁଛି। ହେଲେ ପରିବାର ଲୋକଙ୍କ କହିବା କଥା, ସେମାନଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ କରାଯାଇନାହିଁ। ଫଳରେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ପ୍ରଶାସନିକ ଅଧିକାରୀଙ୍କ ଅନୁଯାୟୀ ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ୟବଚ୍ଛେଦ ପରେ ମୃତ ୧୦ ଜଣ ତୀର୍ଥଯାତ୍ରୀଙ୍କ ମୃତଦେହକୁ ସରକାରୀ ସହାୟତାରେ ସେମାନଙ୍କ ଜିଲ୍ଲାକୁ ପଠାଯାଇଛି। ଦୁର୍ଘଟଣାରେ ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅନେକଙ୍କ ଅବସ୍ଥା ଏବେ ବି ଗୁରୁତର ଅଛି। ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ ୨ ଲକ୍ଷ ଏବଂ ଆହତଙ୍କ ପାଇଁ ୫୦,୦୦୦ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଆଗାମୀ ୨୪ ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ। Bureau report, Argus digital.